ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ଶୁକ୍ରବାର, ଆଉ ଆଜି ସକାଳେ ଭାଇ ଡାକିଥିଲେ କାମ କରିବା ଲାଗି, କିନ୍ତୁ ଏତେ ଜୋର ବର୍ଷା ହେଲା ଯେ ସକାଳୁ ଯାଇପାରିଲିନି। ଆଉ ମାମା ଏଠି ତାର ବସିକି ସବୁ ସଫା କରୁଛି ଆଜି। ଆଜି ମାମା ଉପରେ ପୁରା ଧୁମ୍ ପ୍ରେସର ପୁରା ପଡ଼ିଯାଇଛି। ଆଉ କେତେ ଲୁଗା ସବୁ ସଫା କଲାଣି ସକାଳୁ ଏତିକି, ଆଉ ସେସବୁ ଅଛି ସେଠି, ଆହୁରି ବି ଶୁକେଇ କୋଉଠୁ ଆସିଲାଣି। ମାମା, ଫିନାଇଲ୍ କ'ଣ କରୁଥିଲି? ଫିନାଇଲ୍ଟା କ'ଣ ସଫା ହେଉଥିଲା କି?
ଫିନାଇଲ ପକଉଥିଲୁ, ଫିନାଇଲ ସବୁ ସଫା ହେଇଗଲା।
ଓହୋ। ତ ଏବେ ଯିବି ମାର୍କେଟ। ଆଉ ମାମା କହିଲା ସକାଳୁ କ'ଣ ଆଣିବା ପାଇଁ, କ'ଣ ଆଣିତେ କହିଲା ମାମା ଟିକେ କହିଲା? କହିଲା ଚିକେନ୍ ଆଣିବା ପାଇଁ। ଆଉ ବାପା ନାହାନ୍ତି, ସକାଳୁ କୁଆଡ଼େ ଗାଁ ଭିତରେ ଆଡ଼େ ଯାଇଛନ୍ତି। ଏବେ ଟାଇମ୍ ହେଇଛି 10ଟା 40, ହଁ 10ଟା 40 ହେଲାଣି। ଆଜି ଛୁଆ ଆସିଥିଲେ, ଛୁଆ କେତେବେଳେ ଗଲେଣି, ଗଲା ପରେ ମୁଁ ପୁଅକୁ ଧରିଥିଲି, ତାକୁ ଖୋଇଦେନୁ। ଏମିତି ସବୁ ଟାଇମ୍ କରୁ କରୁ 10ଟା 40 ହେଇଗଲା। ଏବେ ବନ୍ଦ ଯିବି, ମାନେ ଆମ ପାଖ ମାର୍କେଟ, ତ ଏଠୁ ଯିବି। ଆଉ ଆଜି କାମ ନାହିଁ, ମାନେ କାମକୁ ଯିବି 4ଟା ବେଳେ ଯିବି ଦୋକାନକୁ, ଏବେ ଆଉ ଯିବାର ନାହିଁ, କାହିଁକିନା ସକାଳେ ମେଘ ହେଲା ଆଉ ଯାଇ ହେଲାନି। ତ ଭାଇକି ଫୋନ୍ କରିଦେଲି, ଭାଇ 4ଟା ବେଳେ ଯିବି। ଆଉ ଏବେ ଯିବି ବନ୍ଦ, ଚିକେନ୍ ଆଣିବି, ଆଉ କ'ଣ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ଗୋଟେ ଆଣିବି, ମାନେ ଯେଉଁ ମଶା ମାନେ ପ୍ରବଳ ହେଉଛନ୍ତି। ଆଉ ତା ମେସିନ୍ଟା ଅଛି, ଲିକ୍ୱିଡ଼ କେବେଠୁ ସରିଯାଇଥିଲା, ଏବେ ମଶା ଏତେ ହେଉନଥିଲା। ଆଉ ଦେଖିଲା ବେଳକୁ କାଲି ରାତିରେ ମଶା ମାନେ ପ୍ରବଳ ମଶା, ବାବାକୁ କାମୁଡ଼ି ପୁରା ତାର ସବୁ ଫୁଲେଇ ଦେଇଛନ୍ତି, ଏଡ଼େ ଏଟା ମାନେ ସବୁ ହେଇଯାଇଛି। ତ ଆଜି ଗୁଡ଼୍ ନାଇଟ୍ ଲିକ୍ୱିଡ଼ ଗୋଟେ, ଆଉ କ'ଣ ଅଦା, ଏମିତି ସବୁ ଛୋଟ ମୋଟ ଜିନିଷ କ'ଣ ଆଣିବି। ଆଉ ତ ଚାଲନ୍ତୁ ସିଧା ଯାଇ ମାର୍କେଟରେ କଥା ହେଉଛି। ମାମା, ସରିଗଲା ନା?
ବନ୍ଦ କରିଦେ। ସରିଲା, ବନ୍ଦ କରିଦେ।
ବନ୍ଦ କରିଦେ। ଆଉ ତୁ ନହେଲେ ଏକାଥରେ ଗାଧେଇ ପଡ଼ୁନୁ।
ଗାଧେଇନି, ଏଇଟା ଶୁଖେଇ ଦେଇକି ଆସି ଗାଧେଇ ପଡ଼ିବି।
କେଉଁଠି ଶୁଖେଇବୁ? ଛାତ ଉପରେ?
ନା, ଛାତ ଉପରେ ଶୁଖେଇନି, କୁକୁର ଚିରିଦବ।
କୁକୁର ଜିତ ସବୁ ତ ଡରିଲେ କୁକୁରକୁ, ଆଉ ସବୁ ଡରିଲେ ସେ କୁକୁରଟାକୁ।
ଆଡ଼େ ସବୁ ଚିରି ପକେଇ ଆଉ କାଟି ପକେଇ।
ହଉ ଠିକ୍ ଅଛି, ହଉ ମୁଁ ତାହେଲେ ଯାଉଛି। ଯେତିକି କହିଛ ଅଦା ମଦା ଏଇସବୁ ଜିନିଷ ନେଇ ପଳେଇ ଆସିବେ। ହଉ, ଏ ଲିକ୍ୱିଡ଼ଟା କେତେ? 75 ଟଙ୍କା, ମାନେ MRP ଯାହା ସେୟା ନା କ'ଣ?
ହଁ, MRP 75 ଟଙ୍କା।
ଓହୋ, ଅଦା 100ଟା
ଅଦା 6 ଟଙ୍କା।
6 ଟଙ୍କା। ଏଇଟା ଟିକେ ମୋଟା ଥିଲା ନା, ଏଇଟା ହେଇଯିବ ବୋଧେ, ଦେଖ। ନା ଏ ବି ହେଉନି। ଏସବୁ ରିଫିଲ୍ ପକାଉଛନ୍ତି ଆସିକି ତାହେଲେ, ସେଥିପାଇଁ ରଖୁଛନ୍ତି। ମୋ ବାପା ତା ଟିକେ ସରିଯିବ ମାନେ କହିବେ ନେଇଯା ରିଫିଲ୍ ପକେଇକି ଆଣିବୁ।
ହଁ, ରିଫିଲ୍ ପକେଇବେନି ନା କଣ? ଡଟ୍ ସରିଲା ମାନେ ସାଙ୍ଗେ ସାଙ୍ଗେ।
ଏବେ ଦେଖନ୍ତୁ କେତେ ଜୋର ଖରା ହେଇଛି, ମାନେ ଏ ଖରାଟା ପାଣି ଖରା, ମାନେ ଏତେ ଜୋର କାଟୁଛି, ମାନେ ପୁରା ଜୋର କାଟୁଛି ଏ ଖରାଟା। ଆଉ ମୁଁ ଚିକେନ୍ ଆଣିଲା ବେଳେ ଦେଖେଇ ପାରିଲିନି ଏଥିପାଇଁ, କାହିଁକିନା ପୂର୍ବ ଭିଡ଼ିଓରେ ହେଇଯିବ, ତଥାପି ମାସେ ଦେଢ଼ ମାସ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ମାନେ ଚିକେନ୍ କାଟୁଥିଲେ ଆଉ ମୁଁ ଆଣିଲା ବେଳେ ଭିଡ଼ିଓ କରିଦେଇଥିଲି। ତ ସେ ଭିଡ଼ିଓଟା ହେଉଛି ରିମୁଭ୍ ହେଇଗଲା ୟୁଟ୍ୟୁବରୁ, ମାନେ ସେ ଚିକେନ୍ କଟାଟା କ'ଣ ଡେଞ୍ଜରିୟସ୍ ଏମିତି ଗୋଟେ ୟୁଟ୍ୟୁବ୍ ଲେଖିକି ମେଲ୍ କରିଥିଲେ, ଦେଇକି ଏଇଟା କଟିଗଲା। ତ ସେଥିପାଇଁ ଆଉ ମାନେ ଡର ଲାଗୁଛି, ଦେଖେଇ ହେଲାନି। ତ ଏବେ ସବୁ ନେଇ ଆସିଛି। ଏଇଟା ହେଲା ଏଇ ଚିକେନ୍, ଏ କିଲେ ଅଛି। ଆଉ ମାମା କହିଥିଲା ପୁଅର ଯେଉଁ ଗୁଡ଼୍ ନାଇଟ୍ ଦରକାର, ମାନେ ତାର ଯେଉଁ ଲିକ୍ୱିଡ଼ ଗୁଡ଼୍ ନାଇଟ୍ ଏଇଟାର ଅଛି, ସବୁ ଟଙ୍ଗେଇ ଦେଇଛି ଏଇଟା, ବ୍ୟାଗ୍ ଆଣିତେ ମନେ ପଡ଼ିଲାନି। ଏଟାର ଗୁଡ଼୍ ନାଇଟ୍ ଅଛି, ଗୋଟେ ଚିକେନ୍ ମସଲା ଆଉ ଏମିତି ଆଣିଛି। ଆଉ ତ ଏବେ ଘରକୁ ଯାଉଛି, ମାର୍କେଟରେ ଭିଡ଼ିଓ କରିହେଲାନି, କାହିଁକିନା ଏତିକି ଜିନିଷ ଆଉ କ'ଣ ସେ ବ୍ୟାକ୍ କ୍ୟାମେରା। ଆଉ ଗୋଟେ ବାପା ଦେଇଥିଲେ ଗୋଟେ ରିଫିଲ୍ ପକାଇବା ପାଇଁ ଡଟ୍ରେ, ତ ତାଙ୍କର ଗୋଟେ ଆଣିଥିଲି, ଦେଖେଇଲି ଆପଣଙ୍କୁ। ମାନେ ଆଉ କ'ଣ କରିବା, ବାପା ଦେବେ ଆଉ ମନା କରିହେବ କି? ମନା ତ କରିହେବନି। ଆପଣମାନଙ୍କ କହିଲା ଭଳିଆ ମାନେ କର୍ତ୍ତବ୍ୟ କରି ଚାଲ, ହେଣିକି ଯାହା ହେବ ଦେଖା ଚାଲିବ। ତ ଛାଡ଼ନ୍ତୁ, ଏବେ ବର୍ଷା ବି ହେବାର ମାନେ ସମ୍ଭାବନା ହେଇଗଲାଣି। ଦେଖନ୍ତୁ କେଉଁ ଭଳିଆ ପାଗ କରୁଛି। ଆଉ ଏପଟେ ପୁରା ଦେଖନ୍ତୁ ମେଘ ପୁରା ଭଲସେ ମାନେ ବାନ୍ଧୁଛି, ଏବେ ହେଇନି, ମେଘ ପୁରା ଚାଲିଛି। ଆଉ ଅଧଘଣ୍ଟା ଭିତରେ ପୁଣି ମେଘ ବି ପୁଣି ପୂର୍ବ ମାନେ ଛେଚିବ ପୁରା ଭଲସେ। ଆଉ ତ ଚାଲନ୍ତୁ ସିଧା ଏବେ ଘରକୁ ଯିବି, ଆଉ ଘରେ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ଏବେ ପୁରା କେନାଲର ପାଣି ଛାଡ଼ିନି, ଏସବୁ ବର୍ଷା ଯେତିକି ହେଇଛି ବର୍ଷା ପାଣି ଏସବୁ, ତ ପାଣି ଛାଡ଼ିଲେ ନା ପୁରା ଫୁଲ୍ ହେଇଯିବ। ଏଇ ଯେଉଁ କଲଭେଟ୍ ଏଇଠି ଗୋଟେ ଅଛି, ଏଇ ଯେଉଁ ପକ୍କା ଟାଇପ୍ର, ଏଇଠି ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସିବ। ତ ଛାଡ଼ନ୍ତୁ, ଏବେ ଟାଇମ୍ ହେଇଗଲାଣି, ତ ଘରକୁ ଯିବା। ଆଉ ପୁଣି ପୁଅଟାକୁ ମାନେ ମା ଧରିକି ଏକାଟିଆ କାମ କରୁଥିବ। ତ ଚାଲନ୍ତୁ ସେଇଠି କଥା ହେବା। ତ ଏବେ ଆସିକି ପହଞ୍ଚିଲି, ଆଉ ମା ଆସିଲା ବେଳକୁ ଇଏ ଉଠି ପଡ଼ିଛି ତାର, ୟାକୁ ଧରିଛି ଏବେ। ଆଉ ମା ତାର ସେଠି ରୋଷେଇ କରୁଛି। ଆଉ ମାମାକୁ ଫୋନ୍ କରି କହିଦେଇଥିଲି ଆଇଲା ବେଳେ ଯେ ହେଉଛି ସବୁ ସଜାଡ଼ି ଦେଇଥିବୁ, ନହେଲେ ଲେଟ୍ ହେଇଯିବ, ବର୍ଷା ହେଉଛି କରିହେବନି। ତ ସେ ସବୁ ସଜାଡ଼ି ଦେଇଛି, ମାନେ ଅଦା ରସୁଣ ପିଆଜ ଆଳୁ ସବୁ କାଟି ଦେଇଛି। ତେବେ ଏଇଠି ରୋଷେଇ ହେବ, ଏଇଠି ଏଇ ଯେଉଁ ଗାଡ଼ି ପଛପଟରେ ଯେଉଁଠି ଚୁଲି ରୁହେ ସେଇଠି ରୋଷେଇ ହେବ। ତ ୟାକୁ ଧରିଛି ବର୍ତ୍ତମାନ ମାମା। କ'ଣ କହୁନୁ, କ'ଣ କଥା କହିବା କଥା କହୁନୁ, କହ କହ, କ'ଣ କହିବ, କଥା କହି ଶିଖିନି, କ'ଣ କହିବ। ତା ମାମା ଏବେ ସବୁ ସଜାଡ଼ୁଛି, ସଜାଡ଼ିକି ଆସିଲେ। ଆଉ ହେଉଛି ଆସିକି ପହଞ୍ଚିଲା ବେଳକୁ ବି ବର୍ଷା ହେଉଥିଲା।
କ'ଣ କହୁଛୁ? ମାନେ ଗୋଟେ ଅଲଗା ପ୍ରକାର ଚିଲଉଛି ଯେ, କି ପ୍ରକାର ଚିଲଉଛି କ'ଣ କହିବି? ଓଲୋ ଓ ୟାରି ଅଧେ କପଡ଼ା ମାମା ସକାଳେ କାଚୁଥିଲା, ୟାରି ଅଧେ କପଡ଼ା ଖାଲି ଖାଲି ମୁତି ଦେଉଛି ଆଉ ଆର କାମଟା ବି କରିଦେଉଛି, ଖାଲି ୟାରି ଅଧେ କପଡ଼ା। ହଁ ତୋରି ବାବା ଟିକେ କଥା କହିଦେ, କଥା କହିଦେ, ଟିକେ କଥା କହିଦେ। କ'ଣ କରୁଛ କହିଲୁ? କହିପାରିବୁନି ତ? ଦାନ୍ତ ଉଠୁଛି କିନ୍ତୁ କଥା କହିପାରୁନି। ତ ମାମା ଏବେ ଆସିବ, ତ ମାମାକୁ ଏକୁ ଦେଇଦିଏ, କାହିଁକିନା ମୁଁ ଟିକେ ନ ଲାଗିଲେ ଜଲ୍ଦି ସରିବନି। ଆସିଗଲାଣି ମାମା, ଏକୁ ନେ ମୁଁ କରିବି। ତ ସେ ସବୁ ଆଣିସାରିଲାଣି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ମାନେ ଏବେ ମୁଁ ରୋଷେଇ କରୁଛି, ମାମା ତାର ତାକୁ ଭୋକ ଲାଗିଲାଣି, ମୁଁ ତୁ ଯାହା ଖାଇଦେବୁ, କାହିଁକିନା ଛୁଆଟା କ୍ଷୀର ଖାଉଛି। ଆଉ ମୁଁ କହିଲି ଏଠି ମୁଁ କରିଦେମି। ଆଉ ଏ ବସେଇନା ଆଳୁ ପକେଇଛି, ଆଉ ବେନିଆନଟେ ପିନ୍ଧିଲା କ୍ଷଣି ପୁଅ ଭାବୁଛି ମୁଁ କୁଆଡ଼େ ପଳେଇବି, ତ ସେଥିପାଇଁ ସେଠି ବି କରିବିନି। ଆଉ ଆଜି ସବୁଠୁ ଗୋଟେ ମାନେ ଇଏ ଘଟଣା, ମାନେ ମୋ ପାଖରେ ମା ସହିତ ଆଜି ଟିକେ କଥା, ମାନେ ମୁଁ କଥା ହେଲି ମା ସହିତ, ତ ସେଇଟା ମୁଁ ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ଅପଲୋଡ଼ କରିବିନି, କାହିଁକିନା ମୋତେ ଭଲ ଲାଗୁନି ଅପଲୋଡ଼ କରିବା ପାଇଁ। ଆଉ ମାନେ ପୂର୍ବ ମାସ ମା ପଳେଇଥିଲା, ତ ତେଲ ଫେଲ ବାପା କିଛି ଆଣିନଥିଲେ। ଆଉ ଆଜି ମାନେ ମା ଅଛି ବୋଲି ବାପା ଯାଇକି ସବୁ ତେଲ ଫେଲ ସବୁ ଧରିକି ପଳେଇ ଆସିଛନ୍ତି ହେଲା। ଆଉ ମୁଁ ଯେତେବେଳେ ବାହାରିଥିଲି ମାନେ ଚିକେନ୍ ରୋଷେଇ କରିବା ପାଇଁ, ସବୁ ଇଏ କରିବା ପାଇଁ, ତ ଅଲଗା ଟାଇପ୍ର ଟିକେ ହେଲା କଥାବାର୍ତ୍ତା, ତ ସେଠୁ ମୋତେ ଠିକ୍ ଲାଗିଲାନି। ମାନେ ଠିକ୍ ଅଛି, 10 ତାରିଖ ଆଉ କେତେ ଦିନ, ତ ସେଥିଲାଗି ମୁଁ ଗଲି ଗୋଟେ 500 ନେଇକି ଆଇଲି, 500 ତେଲ।
ଶୁଭୁଛି ନା?
ହଁ, ହଉ ହଉ, ପୁଅ ଶୋଇଛି ତ ସେ କହିଲା ପୁଅଟା ଶୋଇଛି, ମୁଁ ହଉ ହଉ ଠିକ୍ ଅଛି। ଆଉ ଭଲ ଲାଗିଲାନି, ମାନେ ଠିକ୍ ଅଛି ହେଲା କ'ଣ ଅଛି। ଆଉ କାଲି ଜଣେ ଦିଦି କମେଣ୍ଟ କରିଥିଲେ, ଆଳୁଟା ପୋଡ଼ିଯିବ। ମାନେ କାଲି ଜଣେ ଦିଦି କମେଣ୍ଟ କରିଥିଲେ ଯେ ଆଉ ଭାଇ ତୁମର ରୋଜଗାର କମ୍ ଅଛି, ସେଥିଲାଗି ହେଉଛି ତୁମକୁ କେହି ମାନେ ଟିକେ ଇଏ କରୁନାହାନ୍ତି। ଆଉ ତ ସେଇଟା ଠିକ୍ କଥା, କିନ୍ତୁ ମୁଁ ଯଦି ସେଦିନ ବାଙ୍ଗଲୋର ଜବ୍ ନ ଛାଡ଼ିକି ଆସିଥାନ୍ତି, ତାହେଲେ ମୁଁ ଆଜି ଏଠି ନଥାନ୍ତି। ତ ଯାହା ପାଇଁ ଆସିଥିଲି ସେ ତ ମାରିଦେଲା। ତଥାପି ଏବେ ବି କିଛି ହେଇନି, ସମୟ ଅଛି, ସବୁ ଅଛି। ତ ଏବେ ଛାଡ଼ିକି ଗଲେ ବି ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଲାଇଫ୍ର ଗୋଟେ ଗୋଟେ ସବୁ ଏକ୍ସପିରିଏନ୍ସ ହେଇଗଲା, ମାନେ ଭାଇ ଭାଉଜ ସମସ୍ତେ ଇଏ କରନ୍ତି, କିନ୍ତୁ ବାପା ମା' କେଉଁଠି କରନ୍ତି ବୋଲି କେବେ ଭାବିନଥାଏ। ଆଉ ଗୋଟେ ଗୋଟେ ସବୁ ଏକ୍ସପିରିଏନ୍ସ ହେଇଗଲା। ତ ଛାଡ଼ନ୍ତୁ, ଯାହା ହୁଏ, ମାନେ କଥାର ମାନେ ମୋ ଇଏରେ ମୁଁ ଭାବେ ଗୋଟେ ଯାହା ହେଉଛି ଭଲ ହେବ, ଆଉ ଯାହା ହେବ ବି ଆଗକୁ ଭଲ ହେଉଛି, ଏମିତି ସବୁ ମାନେ ଏଇଟା ଭାବିକି ରୁହେ ଆଉ ହେଲା। ତ ଏବେ ଯେଠି ଜାଳ ଜଳୁନି, ଗ୍ୟାସ୍ ବି ମାନେ ଛାଡ଼, ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ମାମା ଚିକେନଟା ଦେଇନି, ନହେଲେ ଦେଖିଥାନ୍ତି। ଆଉ ସେ ସବୁ ବାଟିକି ରଖିଦେଇଛି ପଳେଇଛି, ବାଟଣ ଦେଇନି ନା କ'ଣ? ମାମା ବାଟଣ ଦେଇନୁ କି? କାଇଁ ଦେଇନି? ମୋତେ କହୁଛି ହଁ ଦେଇଛି, ପିଆଜ କାଟି ଦେଇଛି ଆଉ ସବୁ ଏମିତି। ତା କ'ଣ କରିବା, ଏଠି ଏକରେ ପବନ ବି ଦେଉଛି, ରୋଷେଇ କରି ହେଉନି। ଆଉ ମାମା ସେଠି ତାର ଭାତ ଖାଉଛି। ଏସବୁ କଷ୍ଟ ସବୁ ଜୀବନର ଗୋଟେ ଗୋଟେ ମାନେ ସବୁ ସ୍ମୃତି ରହିଯିବ, ଯେତେବେଳେ ମାନେ ବାହାରେ ଯାଇକି ରହିବ ସେତେବେଳେ ଗୋଟେ ଗୋଟେ ସ୍ମୃତି ରହିଯିବ। ତ ଏଇଟା ହେଉଛି ବଡ଼ କଡ଼ାଟେ ନା, ତ ମୁଁ ହେଉଛି ମାନେ ଟିକେ ଘାଣ୍ଟି ପାରିବିନି, ସେଥିଲାଗି ମାମା ଖାଇସାରିଥିଲେ, ତାକୁ ଡାକିଲି। ମାନେ ମୁଁ ସବୁ କରିଦେଇଛି, ମାନେ ମସଲା କଷିକି ଚିକେନ୍ ଫିକେନ୍ ସବୁ ପକେଇଦେଲି, ଖାଲି ମାମାକୁ ଡାକିଲି ତୁ ଘାଣ୍ଟିକି ତାକୁ କଷ, ମୁଁ ପାରିବିନି। ଏଟାର ମାନେ ଟିକେ ଛୋଟ କଡ଼ା ହେଇଯାଉଛି ନା, ଏଟା ଛୋଟିଆ କଡ଼ାରେ କିଲେ ମାଂସ ଆଳୁ ପକେଇଦେଲା ବେଳକୁ ଏଟାର ଘାଣ୍ଟି ହେଉନି।
ବଡ଼ କଡ଼ାରେ ପକେଇଲ, ଏବେ କହିଲି ଛୋଟ କଡ଼ାରେ।
ବଡ଼ କଡ଼ାଟେ କେଉଁଠି? ଏଟା ଛୋଟଟେ। ଯଦି ବଡ଼ ହେଇଥାନ୍ତା କିଲେ ମାଂସ ରାନ୍ଧି ହୁଅନ୍ତା ନା, ଏଟାର ପୁରା ପୁରା ଆଉ ପୁରା ଅଫର ହେଉଛି, ଇଏ କରି ହେଉନି ନା।
କିଲେ ମାଂସ ରାନ୍ଧି ହବ। ତମେ କରିପାରୁନ।
ହଁ, ମୁଁ ତ ଶିଖିନି। ଏଇଠି ବାବାକୁ ମୁଁ ଧରିଛି, ଏଇ ବଇଛି ମୋ କତିରେ, ଏଇ ଗାଡ଼ିର ବଇଛି ସବୁ। ଏଟା ନଙ୍ଗୁ ହେଇଛି, ନହେଲେ ଦେଖେଇଥାନ୍ତି। ଏଇ ଆଉ କେତେ ସମୟ ଲାଗିବ? ଭୋକ ଜୋର ଲାଗିଲାଣି, ମାନେ ଆଇଁଷ ହେଇଛି ବୋଲି ନୁହେଁ, କିନ୍ତୁ ସତରେ ଭୋକ ଲାଗିଲାଣି।
ସଇଲାଣି। ସକାଳେ କଣ ସୁଜି ଉପମା ଟିକେ ହେଇଥିଲା କଣ?
ଉଫ୍, ଭୋକ ମାନେ।
ମତେ ଏତେ ଜୋରେ ଭୋକ ଲାଗିଲା, ବହୁତ ଥର ହସିଛି। କଷ୍ଟ।
ହଉ, ରୋଷେଇ କରିଦେ, ମୁଁ ପୁଅଟାକୁ ଟିକେ ବୁଲେଇ ଦିଏ। ସେ ଗୋଟେ ଜାଗା ରହୁନି, ମୁଁ ଟିକେ ବୁଲେଇ ଦିଏ। ବାବା ନା, ବାବା ନଙ୍ଗୁ ହେଇଛନ୍ତି, ଦେଖେଇ ହେବନି।
ମୁଁ ସାର୍ଟ ପିନ୍ଧିଦେଇଛି।
ପେଟ ବୁଲା ନା?
ହଁ, ଚଳିବ।
ନା, ଖାଲି ସାର୍ଟ ନେ କାଖେଇ ଦିନେ ଚଳିବ, ନଙ୍ଗୁ ଦେଖାଦବ ମାନେ ଭିଡ଼ିଓ ସାଙ୍ଗେ ସାଙ୍ଗେ ରିମୁଭ୍। ବାବା ପଡ଼ିବୁ। ଓ, ମୁଁ ଏବେ ଗାଧେଇକି ଆସିଲି, ଆଉ ମାମା ତାର ରୋଷେଇ ମାନେ କହିଲି ତ କ'ଣ କରୁଥିଲା ମାମା।
ଆଉ ଏଇଭଳିଆ ଅଧା ଅଧା ମିଶି ମିଶେଇକି କରିଦେଉଛୁ। ଆଉ ତାପରେ ବର୍ଷା ପକେଇଲା ଦେଖନ୍ତୁ, ମାମା ତାର ଏଠି ସବୁ ଶୁଖେଇ ଦେଇକି ପଳେଇଛି। ଥିବ ନା ନେମିନି? ନେମି ନା? ହଁ, ଠିକ୍ ଅଛି। ଲୋ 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 ଲୋ, କୋଉଠି ଗୁରେଇ ହେଇଗଲା ସବୁ। ହେ ଏଇଟା କାଇଁ ଶାଢ଼ୀ ମାଢ଼ି କାଇଁ କନେ ଶୁକ ଏଠି ଦେଇ ସାର୍। ମେଘ କେତେ ଜୋର ହଉଛି ନା, ମେଘ କେତେ ଜୋର ପକେଇଲା, ଗାଜି ଦେଇଗଲା ଲୋ, ଗାଜି ଦେଇଗଲା ସାଙ୍ଗେ ସାଙ୍ଗେ। ମାମା ବେ ଇଏ ଆସିକି କୋଉଠି? ଅନା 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 ଅନା, ତୁ ସବୁବେଳେ ଏଇଠି କାଇଁ ଆଉଛୁ?
ମାଟି ଶାଗ ଅଛି, କହିଲା ଏଇ ଶାଗ।
ତୁ ଖାଇସାରିଲୁଣି? ମାଂସ ଖାଇଲୁଣି କିଲୋ?
ନା, ଆଉ ଖାଇପାରିବିନି କଣ୍ଟା।
କ'ଣ ମୁଁ ତତେ ମାଂସ ଦେଖେଇ ଦେଇଥିଲି, ଆଉ କ'ଣ କର? ଭଲ ଲାଗିଲା ତରକାରୀ ନା ଭଲ ଲାଗୁନି? ମୁଁ ତରତରରେ ରାନ୍ଧିଦେଲି, ଯାହା ନାଗିବ ଖାଇଦେବ।
ଭଲ ଲାଗୁଛି, ଭଲ ଲାଗୁଛି। ଆଜି କାହିଁ ଭଲ ଲାଗୁଛି।
ଆଉ ଖାଇଦେ। ତୁ କୋଉ ଦିନଠୁ ମାଂସ ଖାଉନୁ ବୋଲି ତତେ ମାଂସ ଭଲ ଲାଗୁନି। ତୁ ତ ମାଂସ ଛାଡ଼ିଦେଲୁ, ମାଂସ ଖାଉନୁ, ତତେ ଭଲ ଲାଗୁନି। କୋଉ ଦିନଠୁ ଖାଉନୁ ବୋଲି ତତେ ସେ ପା କହୁଛି କୋଉ ଦିନଠୁ ଖାଇନୁ ବୋଲି ଭଲ ଲାଗୁଛି।
ନା, ଭଲ ନା, ଆଜି ଭଲ ଲାଗୁଛି। ଟିକେ ଟିକେ ଅଲଣା ହେଇଛି କଣ୍ଟା।
ମୁଁ ଟିକେ ଲୁଣ କମ୍ ପକାଏ, କାହିଁକିନା ଆଉ ଧର ଲୁଣିଆ ହେଇଯିବ, ଖାଇ ହେବନି।
ହଁ ବା।
ଅଲଣା ହେଲେ କ'ଣ ଟିକେ ପକେଇ ଖାଇପାରିବୁ। ଏତେ ବି ଆଉ ଲୁଣ ପକେଇବାଟା ସବୁ କରିଦେବୁ, ଲୁଣ ପକାଟା ହେବନି।
ନା, ହେଇଛି। ନା ବି ଆଜି ଭଲ ଭଲ।
ତୁ ଖାଇଦେ ପଖାଳ ଗୁଡ଼ା।
ଥିଲା ବା ପକେଇଦେଲା।
ମେଘଟା କେତେ ଜୋର ଛେଚି ଦେଇକି ପଳେଇଲା। ମାନେ ସିଏ ଚିକେନ୍ ଜମା ଖାଇବନି, ତାର ଚିକେନ୍ ଜମା ପସନ୍ଦ ନୁହେଁ। ମାନେ ତାର ମାଛ ଯଦି ଖାଇବ ଖାଇବ, ନହେଲେ ଚିକେନ୍ ଟୋଟାଲ୍ ପସନ୍ଦ ନୁହେଁ। ଆଉ ସେଥିଲାଗି ତାକୁ ଦେଇଥିଲି ଚିକେନ୍ ଖାଇବା ନାହିଁ, ସେ ତ ତାର ଖାଇଲାନି। ସେ 2-3 ଖଣ୍ଡ ଖାଇବ, ନହେଲେ ଖାଇବନି। ତା ମୁଁ ଜାଣିଛି କିଏ କେତେ ଖାଏ, ଆଉ ସେଇ ହିସାବରେ ଛାଡ଼। ଆଉ ମୋତେ ଟିକେ ମାନେ ମୁଁ ଏତେ ଭଲ କରିପାରେନି ନା, ତ ତରତରିଆର ଯାହା ହେବ ସେଇ ହିସାବରେ କରିଦେବା କଥା। ଆଉ ମେଘ ପୁରା ଗାଜି ଦେଇଗଲା ଏସବୁ ପୁରା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମେଘ କେତେ ଜୋର ହେଉଛି। ଆଉ ଜାଳ ଗୁଡ଼ା ସବୁ ଏଇଠି ରଖିଛନ୍ତି, ମାନେ ମାର ମୋର ସାଙ୍ଗରେ ସାଙ୍ଗେ ସାଙ୍ଗେ ଟେକି ପକେଇବୁନି ସାଙ୍ଗେ ସାଙ୍ଗେ। ତ ଦେଖାଉଛି ରୁହ ବ୍ୟାକ୍ କ୍ୟାମେରା କରି। ତ ଏ ଦେଖନ୍ତୁ ମେଘ କେତେ ଜୋର ଛେଚୁଛି, ଅନନ୍ତୁ। ସାଙ୍ଗେ ସାଙ୍ଗେ ଆଇଲା, ଗାଜି ଦେଇକି ପଳେଇଲା। ମାନେ ଏଇଠି ଜାଳ ଗୁଡ଼ା ଶୁଖା ହେଇଥିଲା, ଏଇଠି ଜାଳ ଶୁଖା ହେଇଥିଲା, ତାକୁ ଟେକିକି ଆଣିକି ଏଇଠି ରଖିଦେଲୁ। କ'ଣ କରିମୁ ଏବେ ଆଉ, ଯାହା ବି ହେଲେ ଏକୁଟିଆ ମାନେ ସାଇତିକି ରଖିତେ ପଡ଼ିବ ଏଇଆ। ଆଉ ଇଏ ପାଣି ଟିକେ ଟିକେ ଛିଟା ପଡ଼ୁଛି, ଏ କିଛି ହେବନି, ଏ ଜଳିଯିବ। କେତେ ଜୋର ଗାଜିଛି ଅନ। ଏବେ ବସିଛୁ ରୁମ୍ର, ମେଘ ଜୋର ହେଉଛି ଆଉ କରେଣ୍ଟ ଯାଇନି। କରେଣ୍ଟ ଆଜି ଅଛି, ଭାଗ୍ୟ ଭଲ, ନହେଲେ ରୁମ୍ର ବସିକି କେବେ ଭିଡ଼ିଓ କରିହେବନି। ଆଉ ମାମା ପୁରା ବିରକ୍ତ ହେଇଗଲାଣି, କାହିଁକିନା ପୁଅଟା ଜମା ଶୋଉନି। ତାକୁ ଗାଧେଇ ଦେଲା, ଖୋଇଦେଲା, ସେ ଭାବିଲା ସେ ଶୋଇପଇଲେ ଆମେ ଯିମୁ ଭାତ ଖାଇ। ତ ବର୍ତ୍ତମାନ ସେ ଶୋଉନି, ମାମା ପୁରା ଟେନସନ୍ ହେଇଗଲାଣି। ତାକୁ ଭୋକ ଲାଗିଲାଣି, ସେ ଅଳ୍ପ ଦିଟା ଖାଇଥିଲା, ସେ ତ ଯାହା ଅଳ୍ପ ଦିଟା ଖାଇଥିଲା। ମୁଁ ବି କିଛି ଖାଇନି ଏପର୍ଯ୍ୟନ୍ତ, ଆସିକି ବହୁତ ଟାଇମ୍ ହେଇଗଲାଣି। ଆଉ ଭୋକ ଏତେ ଜୋର ଲାଗୁଛି, ସେ ଟିକେ ଶୋଇନି ସିନା ଖାଇ ମାନେ ଆମେ ଖାଇମୁ। ଆଉ ତାକୁ ଧରିକି ତ ଖାଇ ହେବନି। ହେଇ ମାମା ରାଗିଗଲାଣି ପୁରା ତା ଉପରେ। ତା ଶୋଇଦେ ଶୋଇଦେ, ଶୋଇପଡ଼ିବ। ଆଉ ମା ତାର ସେଠି ଖାଉଛି, ମାନେ ତା ଖାଇବା ସରିଗଲାଣି ତ। ଆଉ ବାପା ତାଙ୍କର ଖାଇଦେଲେ, ଗଲେ ଶୋଇଲେ, ସେ ଶୋଇପଡ଼ିଲାଣି। ତାଙ୍କୁ ଭଲ ଲାଗୁନି, ତାଙ୍କୁ ଟିକେ ମାନେ ଥଣ୍ଡା ଥଣ୍ଡା ହେଲା ଭଳିଆ ଲାଗିଲାଣି, କାହିଁକି ନା ପାଗ ଏମିତି ହେଲା। ମାନେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ସବୁ କହିଛି ବାପାଙ୍କର କ'ଣ ଅସୁବିଧା। ଆଉ ଇଏ ବି ବାପାଙ୍କ କତିରେ ଜମା ରହିବନି। ବାପା ତାକୁ ମାନେ ଇଏ କ'ଣ, ମୁଁ ଖାଲି ବୁଲିବି। ବାପା ଡାକୁଥିଲେ ତାଙ୍କୁ ନେବା ପାଇଁ, କିନ୍ତୁ ସେ ତ ରହିବନି, ଆଉ ଲାଭ କ'ଣ? ଏଇ ଶାଢ଼ୀ ଟାଣିଲାଣି। ଆଉ କ'ଣ କରିବୁ ଏଠୁ ୟା ସାଙ୍ଗରେ ଟିକେ ଆମେ ନାଗିମୁ। ଇଏ ଟିକେ ଶୋଇନି, ଆମେ ଯିମୁ ଖାଇବା ପାଇଁ। ତ ଆପଣଙ୍କୁ ଆଉ କ'ଣ ଦେଖେଇବି, ତ ଇଏ ଟିକେ ଶୋଇପଡ଼ୁ, ତାପରେ କଥା ହେଉଛି। ମାମା ଟେନସନ୍ ହେଇଗଲାଣି। ତ ଏବେ ପୁଅ ଶୋଇଲା, କେତେ କଷ୍ଟରେ ସେ ତାର ଶୋଇଲା। ଆଉ ଶୋଇଲା ନା ମାମା? ଓ ବାବା ହସି ସାରିଲାଣି, ମାନେ ସେ ଶୋଇନି। ଆଉ ବାପା ବସିଥିଲେ ସେଠି, ମା ତାର ଖାଇକି ଆସିଲା ଯେତେବେଳେ କହିଲା ଦିଅ, ଆଉ ମୁଁ ନହେଲେ ଧରୁଛି, ତମେ ଖାଇଦେବ। ଯାହା ହଉ ଠାକୁର କେମିତି କ'ଣ କଲେ, ସେଥିଲାଗି ସେ ନେଇଗଲା। ଆଉ ମୁଁ ଭୋକ ବି ଜୋର ଲାଗୁଥିଲା। ଆଉ ମାମାକୁ କେତେ ସମୟ ହେଲା ଛାଡ଼ିଲେଣି, ବିଲାତି ପିଆଜଟା ଦଳୁନି ସେତିକି।
ଏ ସରିଗଲାଣି।
ଆଉ ବଢ଼ା ସରିଛି ଏବେ। ଏଇଟା ମୋ ଭାତ ତରକାରୀ। ତରକାରୀ କେମିତି ଲାଗୁଛି? ଯେମିତି ହେଲା ତ ରୋଷେଇ କରିଦେଲି, ଦେଖିବା କେମିତି ଲାଗୁଛି। ଆଉ
ଚିକେନ ତରକାରୀ।
ମାମା ଖାଇ କହିବ କେମିତି ଲାଗୁଛି। ଖା।
ମୁଁ ଟେଷ୍ଟ କରେ।
ଖାଇଦିଅ ଏଇଟା। ତୁ ତ ଖାଇବୁନି ବିଲାତି ପିଆଜ। ମୁଁ ବାଢ଼ୁଥିଲି, ସେଥିଲାଗି ହାତରେ ଲାଗିଯାଇଛି। ମାମା ତାର ବାଢ଼ିଲାନି, କହିଲା ନା ତମେ ବାଢ଼।
ଓହୋ,
ଆଳୁ ଟୋଟାଲ ଆଉ ପଇଲାନି। ଆଳୁ ମାନେ କ'ଣ ହେଇଛି ଜାଣିଛ ନା, ସବୁ ମେଲ୍ଟ କରିଗଲା। ମେଲ୍ଟ କରିଗଲା ଆଳୁ ଗୁଡ଼ା।
ଏମିତି ରୋଷେଇ ହେଲା ଯେ ଆଳୁ ମେଲ୍ଟ।
ମାନେ ଆଳୁ ଗୁଡ଼ା ମୁଁ ଭାଜିଦେଲି ଯେଉଁ ଫାଷ୍ଟ, ସେ ପୁରା ଏତେ ସିଝିଗଲା, ସେ ମେଲ୍ଟ ହେଇଗଲା ସବୁ। ଛାଡ଼, ଯାହା ହେଉଛି ଛାଡ଼।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଖାଇସାରିଲାଣି ଆଗତୁରା ଆଉ।
ମତେ କହିଲେ ଟେଷ୍ଟ କରିବା ପାଇଁ।
ହଉ, ଠିକ୍ ଅଛି।